ଆଜି ରଜ ସଂକ୍ରାନ୍ତି, ପିଠାପଣାର ମହକରେ ମହକି ଉଠୁଛି ଘର। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। ରଜଦୋଳି ଖେଳିବା ସହ ପାନ ଖାଇ ମାତି ଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ଓ ତାସ, ପଶାପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ପାଳୁଛନ୍ତି ରଜ। କେନ୍ଦ୍ରାପଡ଼ାରେ କିଭଳି ରହିଛି ରଜର ମାହୋଲ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବରଷକେ ଥରେ ରଜ ଆସିଥାଏ ଏବଂ ସମସ୍ତେ ତାକୁ ଆତୁରତାର ସହିତ ଚାହିଁ ରହିଥାନ୍ତି, କିନ୍ତୁ ବଡ଼ କଥା ଏଥର କୋଭିଡ କଟକଣା ମଧ୍ୟ ରହିଛି। ତ କୋଭିଡ କଟକଣା ଭିତରେ ନିଜ ପରିବାର ବର୍ଗଙ୍କ ଭିତରେ କିଭଳି ରଜ ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା?
ଦେଖନ୍ତୁ ଏଲିନା, ଆପଣ ଜାଣିଥିବେ ଯେ ରଜ ପର୍ବର ସ୍ପେଶାଲ ରହୁଛି ଗାଁରେ। କୋଭିଡ଼ କଟକଣାରେ ହୁଏତ ଝିଅମାନେ ସାହି ସାହି ବୁଲି ପାରୁନାହାନ୍ତି। ନିଜ ନିଜ ସାହି ଭିତରେ ଯେଉଁମାନେ ନୀତିଦିନିଆ କାରବାର କରନ୍ତି, ସେମାନେ ସମସ୍ତେ ରଜ ପାଳନ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ରଜ ପାଳନ ଚାଲିଛି, ଆମେ ଅଛୁ ତନାର ଗାଁରେ। ତନାର ଗାଁରେ ପିଲାମାନେ ରଜ ପାଳନ କରୁଛନ୍ତି ଏବଂ ରଜ ପାଳୁଛନ୍ତି, ଦୋଳି ଖେଳୁଛନ୍ତି, କିନ୍ତୁ ନିଜ ସାହି ଭିତରେ ଯେଉଁ 8-10 ଜଣ ଅଛନ୍ତି ତାରି ଭିତରେ, ଆଉ ଘର ଘର ବୁଲିବା ଏଟା ସମ୍ଭବ ହେଉନାହିଁ। ତେଣୁ ଯେଉଁ ରଜ ପାଳୁଛନ୍ତି ତାଙ୍କଠାରୁ ଟିକେ ଆଗେ ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁ ରଜ କେମିତି କ'ଣ ଏ ବର୍ଷ ରଜ ପାଳନ ହେଉଛି? କୋଭିଡ଼ କଟକଣା ରହିଛି ଏବଂ କଟକଣା ଭିତରେ ପାଳିବାକୁ ପଡ଼ୁଛି, କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି।
ନାଇଁ, ବହୁତ ତ ମନ ଦୁଃଖ ହେଉଛି, ଯେହେତୁ କୋଭିଡ଼ କଟକଣା ଅଛି, ତା ଭିତରେ ବି ଆମେ କରୁଛୁ ରଜ ଇଏ ସେମିତିରେ ଗାଁରେ ଗାଁ ଗଳିରେ ଆମେ ସେମିତି କରୁଛୁ। ଆଉ ବହୁତ ମନ ଦୁଃଖ ଯେ ହେଲେ ବି ଆମେ ରଜ ବହୁତ ଧୁମଧାମରେ ଏମିତିରେ ପାଳୁଛୁ।
ଆଚ୍ଛା, ଯେଉଁ ରଜ ଗୀତ ବୋଲୁଛନ୍ତି, ତେଣୁ ରଜ ଗୀତ ପଦେ ରଜ ଗୀତ ବୋଲିବେ ଯେ ଓଡ଼ିଶାବାସୀ ଦେଖିବେ ଯେ ଆପଣମାନେ ରଜ ଖେଳୁଛନ୍ତି, ରଜ ଗୀତ ସାହିରେ ରହିଲେ ବି ରଜ ଗୀତ କେମିତି ବୋଲୁଛନ୍ତି, ବୋଲନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଆଚ୍ଛା, ଏଇ ଗୀତ ଏକ ଅତି ପରିଚିତ ଗୀତ। ଏଇ ଗୀତ ଲେଖାଯାଇଥିଲା, କିନ୍ତୁ ଏଇ ଗୀତର ଲେଖକ କିଏ ଜାଣିଛନ୍ତି?
ଆଜ୍ଞା, ମାଗୁଣି ମହାପାତ୍ର।
ମାଗୁଣି ମହାପାତ୍ରଙ୍କର ଗୀତ 37 ପଦ ବିଶିଷ୍ଟ ଏଇ ଗୀତ ଥିଲା ସେତେବେଳେ, ଯେତେବେଳେ ଅରିଜିନାଲ ଗୀତ ଥିଲା। ଏଇ ଗୀତ 37 ପଦ ବିଶିଷ୍ଟ ଥିଲା, 7 ପୃଷ୍ଠା ଦେଇକରି ସେଟା ପ୍ରିଣ୍ଟ ହେଇଥିଲା ସେତେବେଳେ 1952 ମସିହାରେ। ଆର ଦାମ ଥିଲା 6 ପଇସା। ଏ କଥା ହୁଏତ ଅଧିକାଂଶ ଜାଣିନଥିବେ, କାହିଁକିନା ଆଜିକାଲି ୟୁଟ୍ୟୁବ, ଏ ଯେଉଁ ସୋସିଆଲ ମିଡ଼ିଆରେ କେବଳ 4-5 ପଦକୁ ନେଇକରି ଗୀତ ହେଇଛି, କିନ୍ତୁ 38 ପଦ, 37 ପଦରେ ଗୀତ କରାଯାଇଥିଲା ଏବଂ 6 ପଇସା ମୂଲ୍ୟରେ ସେ ବହି ବିକ୍ରି ହେଉଥିଲା। ସେଇ ଗୀତ ଆଜି ପରିଚିତ ଅଛି। କେମିତି କ'ଣ ସବୁ ରଜ ପାଳନ କରୁଛ, ବୁଲାବୁଲି କରୁଛ?
ରଜ ତ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଯେହେତୁ କୋଭିଡ଼ର କଟକଣା ଲାଗି ଆମେ କେଉଁଠିକି ଯାଇପାରୁନୁ କି ବୁଲାବୁଲି କରିପାରୁନୁ, ତ ସେମିତି ବାସ୍ ଆମେ ଆମ ସାହିରେ ଯେତିକି ପିଲା ଆମେ ସେମିତି ପାଳୁଛୁ ରଜ ଆଉ।
ଆଚ୍ଛା, ପିଲାମାନେ ଏଥର ସ୍କୁଲ ବେଶୀ ଯାଇପାରୁନାହାନ୍ତି। ସ୍କୁଲ ଯାଉଛ? ସ୍କୁଲ ତ ବନ୍ଦ ଏବେ, ସ୍କୁଲ ଯାଇପାରୁନ? ଆଉ ଘରେ ପାଠ ପଢିବାକୁ କହୁଛନ୍ତି?
ପାଠ ପଢିବାକୁ ଆମ ଟିଉସନ କରୁଛନ୍ତି ଆମେ ସବୁ ଆମେ।
ଆଉ ରଜରେ ପାଠ ପଢା ହଉଛି? ରଜରେ ପାଠ ପଢିଛ?
ନା।
ରଜ ସବୁଦିନ ହେଲେ ଭଲ?
ହଁ।
ତେଣୁ ପାଠ ପଢିବାକୁ ଘର ଭିତରେ ଛୋଟ ପିଲାମାନଙ୍କୁ ବାନ୍ଧି ହେଇକିରି ରହିଯାଉଛନ୍ତି, ସେମାନେ ମଧ୍ୟ ରଜ ସବୁଦିନ ହେଲେ ଭଲ, କାରଣ ପାଠ ପଢ଼ାରେ ବହୁତ ପ୍ରେସର ହେଉଛି। ତେଣୁ ଏଇ ଯେଉଁ ଦେଖୁଛନ୍ତି ରଜ ପର୍ବ ଏବଂ ରଜ ପାଳନ ଆମେ 2 ଦିନ ହେଲା ଦେଖାଉଛେ ଏବଂ ସଜବାଜ ମଧ୍ୟ ଦେଖେଇଥିଲେ ଯେ ହସ ଖୁସିରେ ରଜ ପାଳିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ଯେହେତୁ ଗାଁର ପର୍ବ, ଏ ପର୍ବ
ନିଶ୍ଚିତ ରୂପେ ପ୍ରଭା, ଯେମିତି ଆପଣ ସୂଚନା ଦେଉଛନ୍ତି, କରୋନା କଟକଣା ତ ରହିଛି, କିନ୍ତୁ ଏଇ କଟକଣା ଯେମିତି ଏଇ ଖୁସିରେ, ରଜ ଖୁସିରେ ଭଟ୍ଟା ନ ପକାଉ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସେଥିପାଇଁ ବାହାରକୁ ନ ଯାଇ ନିଜ ସାହିରେ ନିଜ ପରିବାର ଭିତରେ ରଜ ପାଳୁଛନ୍ତି ଝିଅ ବୋହୂମାନେ ଏବଂ ବେଶ ହସ ଖୁସିର ସହିତ ଦୋଳି ଖେଳି ଘରେ ପିଠାପଣାରେ ରଜ ମୌଜ ପାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।